ମାଉଣ୍ଟ ଏଭରେଷ୍ଟରୁ ରାତିରେ ଶୁଭୁଛି ଭୟଙ୍କର ଗର୍ଜନ। ଶହ ଶହ କିଲୋମିଟର ଦୂର ପର୍ଯ୍ୟନ୍ତ ଶୁଭୁଛି ବିକଟାଳ ଚିତ୍କାର। କାହିଁକି ମାଉଣ୍ଟ ଏଭରେଷ୍ଟରେ ଶୁଭୁଛି ବିକଟାଳ ଗର୍ଜନ? ମାଉଣ୍ଟ ଏଭରେଷ୍ଟରେ ଲୁଚି ରହିଛି ଅନେକ ରହସ୍ୟ। ମାଉଣ୍ଟ ଏଭରେଷ୍ଟରେ କ'ଣ ରହିଛି ରହସ୍ୟ, ଆସନ୍ତୁ ଜାଣିବା। ବିଶ୍ୱର ସର୍ବୋଚ୍ଚ ଗିରିଶୃଙ୍ଗ ମାଉଣ୍ଟ ଏଭରେଷ୍ଟ, ଉଚ୍ଚତା 29,029 ଫୁଟ ବା 8848 ମିଟର। ମାଉଣ୍ଟ ଏଭରେଷ୍ଟରେ ଚଢ଼ିବା ଏତେ ସହଜ କଥା ନୁହେଁ। ବର୍ତ୍ତମାନ ସୁଦ୍ଧା ଏହି ପର୍ବତକୁ 300ରୁ ଅଧିକ ଲୋକ ଯାଇସାରିଛନ୍ତି। ତେବେ ଏହି ପର୍ବତରେ ଏଭଳି ଏକ ରହସ୍ୟ ରହିଛି, ଯାହା ଆଜି ବି ସମସ୍ତଙ୍କୁ ଡରାଉଛି। ରାତିରେ ଏହି ପର୍ବତ ଶୃଙ୍ଗରୁ ଏକ ଭୟଙ୍କର ଶବ୍ଦ ଆସୁଛି। ଏହି ଶବ୍ଦ ଏତେ ଜୋରରେ ଆସିଥାଏ ଯେ ତାହା ଶହ ଶହ କିଲୋମିଟର ଦୂର ପର୍ଯ୍ୟନ୍ତ ଶୁଣାଯାଇଥାଏ। ଯେମିତି ଲାଗିଥାଏ ଗିରିଶୃଙ୍ଗ ମାଉଣ୍ଟ ଏଭରେଷ୍ଟରେ ଅଶରୀରୀମାନଙ୍କର ଚିତ୍କାର ଭଳି। ରାତି ଯେତେ ଯେତେ ବଢ଼ିଥାଏ, ଗିରିଶୃଙ୍ଗ ମାଉଣ୍ଟ ଏଭରେଷ୍ଟରେ ଗର୍ଜନ ସେତିକି ଜୋରରେ ଶୁଭିଥାଏ। ଏହି ଶବ୍ଦ ପଛର ରହସ୍ୟ ଜାଣିବା ପାଇଁ ବିଜ୍ଞାନ ଠାରୁ ଆରମ୍ଭ କରି ତନ୍ତ୍ର ମନ୍ତ୍ର ପର୍ଯ୍ୟନ୍ତ ଲାଗି ପଡ଼ିଥିଲେ। ଏହି ବିଷୟରେ ଜାଣିବା ପାଇଁ ଅନେକ ରିସର୍ଚ୍ଚ ମଧ୍ୟ କରାଯାଇଥିଲା। ହେଲେ ଏମିତି କିଛି କଥା ସାମ୍ନାକୁ ଆସିଲା, ଯାହାକୁ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟଚକିତ ହୋଇଯିବେ, ଯାହାର ଖୁଲାସା ନେଟଫ୍ଲିକ୍ସର ଏକ ଡକ୍ୟୁମେଣ୍ଟାରୀରେ କରାଯାଇଛି। 2015 ମସିହାରେ ନେପାଳରେ ହୋଇଥିଲା ବଡ଼ ଭୂକମ୍ପ। ଆଉ ସେହି ଭୂକମ୍ପରେ ପାଖାପାଖି 9000 ଲୋକଙ୍କ ଜୀବନ ଚାଲିଯାଇଥିଲା। ଆଉ ଏହାପରେ ସେଇଠାରେ ଯେବେ ସୂର୍ଯ୍ୟାସ୍ତ ହୁଏ, ସେତେବେଳେ ଏହି ବିକଟାଳ ଶବ୍ଦ ଶୁଣିବାକୁ ମିଳିଥାଏ। ପର୍ବତର ଚାରିଦିଗରୁ ଅଲଗା ଅଲଗା ସ୍ଥାନରୁ ଏହି ବିକଟାଳ ରଡ଼ି ଶୁଣିବାକୁ ମିଳିଥାଏ। ଲାଗେ ଯେମିତି ରାତିରେ ଏହି ପାହାଡ଼ ଜୀବିତ ହୋଇଯାଇଛି। ତାହା ସହିତ ଏହି ବିକଟାଳ ଚିତ୍କାର, ଯାହା ସମଗ୍ର ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରେ। 2018 ମସିହା ରିସର୍ଚ୍ଚ ପୂର୍ବରୁ କେହି ଜାଣିନଥିଲେ। 2017ରେ ନେପାଳ ଓ ଜାପାନର ଗବେଷକମାନେ ହିମାଳୟ ଗ୍ଲାସିୟରର ଗ୍ଲାସିୟର ସେସ୍ମିକ୍ ଆକ୍ଟିଭିଟି ଉପରେ ରିସର୍ଚ୍ଚ କରିବା ଆରମ୍ଭ କରିଥିଲେ। ସେମାନେ ଏକ ସପ୍ତାହରୁ ଅଧିକ ସମୟ ଧରି ଏକ ଖୋଲା ଗ୍ଲାସିୟରରେ କ୍ୟାମ୍ପ କରିଥିଲେ। ରାତି ହେବା କ୍ଷଣି ସେମାନେ ଏକ ଅଜବ ସ୍ୱର ଶୁଣିବାକୁ ପାଉଥିଲେ। ରାତିରେ ଗ୍ଲାସିୟର ଫାଟୁଥିବା ସେମାନେ ଦେଖିଥିଲେ। ରାତିରେ ହେଉଥିବା ଥର୍ମାଲ ଫ୍ରାକ୍ଚରିଂ କାରଣରୁ ସେହି ସ୍ୱର ଶୁଣାଯାଉଥିବା ଯାଞ୍ଚରୁ ସ୍ପଷ୍ଟ ହୋଇଥିଲା। ତେବେ ତାପମାତ୍ରା ପରିବର୍ତ୍ତନର ପ୍ରଭାବ ବିଶ୍ୱର ଅନ୍ୟ ସ୍ଥାନର ଗ୍ଲାସିୟର ତୁଳନାରେ ହିମାଳୟ ଗ୍ଲାସିୟରରେ କାହିଁକି ଅଧିକ ପଡ଼ିଥାଏ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ରିପୋର୍ଟ, A1 Odia.